ବୈକୁଣ୍ଠାଧିପତି ପ୍ରଭୁ ପରମାତ୍ମା, ହେ ଅନନ୍ତବାସୀ, ଆପଣଙ୍କର ବକ୍ଷ ଦେଶରେ ଶିବସ୍ୱର ଚିହ୍ନ ବିରାଜମାନ କରୁଛି ନା? ଆପଣ ହେଉଛନ୍ତି ପୂର୍ଣ୍ଣ ତେଜ, ମହାଶିଖା, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଜ୍ୟୋତିର୍ମୟ ମର୍ଯ୍ୟାଦା ପୁରୁଷ ଦୀନ ଦୟାଳୁ। ପ୍ରଭୁ, ଆପଣଙ୍କର ଚରଣ ତଳେ ଶରଣାପନ୍ନ ହୋଇ ଆପଣଙ୍କର ମହାନ ନାମକୁ ମୁଁ ମହାନ ଗ୍ରନ୍ଥ ରୂପେ ପରିଣତ କରିଛି। ପ୍ରଭୁ, ଆପଣଙ୍କର ସିଦ୍ଧାନ୍ତ ଦର୍ପଣକୁ ମୁଁ ସମ୍ପୂର୍ଣ୍ଣ କରିଅଛି। ପ୍ରଭୁ, ଆପଣଙ୍କର ଗୁଣ ଗାନ କୀର୍ତ୍ତନ କରି ମୁଁ କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି। ପ୍ରଭୁ, ହଁ, କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି।
ବାଲ୍ମୀକି, ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ମହାଗ୍ରନ୍ଥ।
କିଏ କର୍ଣ୍ଣର ବସ୍ତ୍ର ପରିଧାନ କରି ମୋର ଏ ବହୁମୂଲ୍ୟ ଲେଖନୀୟ ଧାରକୁ ତୁ ଆଜି ଜାଳି ପୋଡ଼ି ପାଉଁଶ କରିଦେଲୁ?
ବାଲ୍ମୀକି,
ଲୋଡ଼ା ନାହିଁ ମୋର ଏ ଲେଖନୀ।
ଉଠାଅ, ଉଠାଅ ବାଲ୍ମୀକି, ତୁମର ସେ ଲେଖନୀର ଧାରାକୁ। କଥା କଣ ଅଛି ଶୁଣ।
କଥା ଶୁଣି ସବୁ ହୋଇଲା ବିଫଳ, ଆଉ କିଛି ବିପଦ।
ବିଫଳ ହୋଇନାହିଁ ବାଲ୍ମୀକି, ତୁମର ସେ ରାମାୟଣ ମହାଗ୍ରନ୍ଥ ରହିଅଛି କିଛି ଅସମ୍ପୂର୍ଣ୍ଣ ବାକି।
ହନୁମାନ, ଏ ଦହତେ ତ୍ରିଶୂଳ, ଏ ଦହତେ ଡମ୍ବରୁ, ଆପଣ କରି ଛଳନା କରୁଛୁ ମତେ। ଯେଉଁ ପବିତ୍ର କୁମାରୀଙ୍କର ପବିତ୍ର ନାମରେ ଦୁଷ୍ଟ ଜନତା ପ୍ରଭାବିତ ହୋଇଥାଏ, ଯାହାଙ୍କ ନାମରେ ସପ୍ତ ସିନ୍ଧୁ ବାରିଧି ସମସ୍ତେ ପରିବାର କରିଥିଲେ, ଯାହାଙ୍କ ଧନୁଟଙ୍କାରରେ ଚଉଦପୁରବାସୀ ଭୀତିଗ୍ରସ୍ତ ହୋଇ ତାଙ୍କ ଚରଣର ଶରଣାପନ୍ନ ହୁଅନ୍ତି, ସେହି ପ୍ରଭୁଙ୍କର ଗର୍ଭ ପୂର୍ବରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ନିର୍ମିତ କରିପାରେ ସମସ୍ତେ। ଶୂନ୍ୟ ଆକାଶେ ବଜ୍ର ସୃଷ୍ଟି କରି ଚାରିପାରେ ସଜାଗ ସେ ପ୍ରଭୁଙ୍କୁ ଆଜି ହେୟ ମନେ କରିଛୁ। ମୋ ସମ୍ମୁଖରୁ ଫେରି ଯାଉନ୍ତୁ, ନଚେତ ଜାଳି ପୋଡ଼ି ପାଉଁଶ କରିଦେବି। ଛଳନା କରୁଛୁ ମତେ?
ଛଳନା କରୁନାହିଁ ବାଲ୍ମୀକି, ତାହା ତୁମକୁ ସ୍ମରଣ ତୁମକୁ।
ତେବେ କୁହ ମା, ମୁଁ କଣ କରିବି?
ଶୁଣ କପି ଶ୍ରେଷ୍ଠ ମୋହର ବଚନ, ମର୍ତ୍ତ୍ୟକୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ। ଦେବତା ମାନବେ ଫାଳେଣି ପଡ଼ିଛି, ଗୋଲକ ପଡ଼ିଛି ଶୂନ୍ୟରେ। ଲୋକ ଅପବାଦେ ଲକ୍ଷ୍ମଣଙ୍କ ସଙ୍ଗେ ନିବାସିତା କରାଇବେ। ତୁମରି ଆଶ୍ରମେ ନିର୍ଭୟ ରୁହଇ ଦୁଃଖରେ ଦିନ କାଟିବେ। ସୀତା ଦେବୀଙ୍କର ଦୁଇ ଗୋଟି ଶିଶୁ ଉଦ୍ୟାନେ ହୋଇବେ ଜନ୍ମ। ତୁମରି ଆଶିଷେ ଜଗତ ବିଜୟ ହୋଇବେ ବେନି ନନ୍ଦନ।
ହୋଇଲା ସମ୍ପୂର୍ଣ୍ଣ ଆନନ୍ଦର ଏ ବିଚାର ହେ।
ନା, ନା,
ବାଲ୍ମୀକି, ଏହିଠାରେ ସମ୍ପୂର୍ଣ୍ଣ ହୋଇଲା ତୁମର ସେ ରାମାୟଣ ମହାଗ୍ରନ୍ଥ।
ମା, ନା, ମା, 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 ମା। କଣ କହିଲ ମାତା? ସମ୍ପୂର୍ଣ୍ଣ ହୋଇଲା ହିମାଳୟ ରାମାୟଣ ଗ୍ରନ୍ଥ। ହେ ବେଦପତି, ଇଏ କି ତୁମର ଅବିଚାର ପ୍ରଭୁ, ଇଏ କି ତୁମର ଅବିଚାର? ମା ସୀତା 14 ବର୍ଷ କାଳ ବନବାସରେ କେତେ କଷ୍ଟ ଭୋଗିଲେ, ପୁଣି ଅରଣ୍ୟ ଯନ୍ତ୍ରଣା। ନା ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ,